ଦେଖନ୍ତୁ, ଆଜିର ଏ ଯେଉଁ କ୍ରାନ୍ତିକାରୀ ରାଲିର କରିବାର କାରଣ ହେଉଛି ନିମାପଡ଼ା ତହସିଲର ଭିଲିଗ୍ରାମ ପଞ୍ଚାୟତରେ ଯେଉଁ ବିଷ୍ଣୁପୁର ମୌଜା ଅଛି, ସେଠାରେ ଅନେକ ସରକାରୀ ଜାଗା ରହିଛି। କିନ୍ତୁ ନିମାପଡ଼ା ତହସିଲଦାର ଯେଉଁ ରହିଛି 15 ଦଳିତ ପରିବାର, ସେମାନଙ୍କୁ ବେଘର କରି, ସେମାନଙ୍କୁ ବାସହରା କରି ସେହି ଜାଗାରେ ଏକ ପାଣି ପ୍ରକଳ୍ପ କରିବା ପାଇଁ ଚାହୁଁଛନ୍ତି। ତେଣୁକରି ସରକାରୀ ଜାଗା ଭିଲିଗ୍ରାମ ପଞ୍ଚାୟତରେ ଅନେକ ଥାଇ ମଧ୍ୟ ସେ ଜାଗାରେ ଚାହିଁଲେ ବି ସେ ସୁରୁଖୁରୁରେ ପାଣି ପ୍ରକଳ୍ପ କରିପାରିବେ। କିନ୍ତୁ ତାଙ୍କର ଏଇ ଯେଉଁ ଜିଦ୍, ଏକା ଜିଦ୍ ଯେ 15 ଦଳିତ ପରିବାରଙ୍କୁ ବେଘର କରି ସେହି ଜାଗାରେ ସେ ଯେଉଁ ପାଣି ପ୍ରକଳ୍ପ କରିବେ, ଏହା ପଛରେ ନିଶ୍ଚିନ୍ତ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ଏବଂ ନିମାପଡ଼ା ତହସିଲଦାରଙ୍କ ମଧ୍ୟରେ ନିଶ୍ଚିନ୍ତ ମଧୁଚନ୍ଦ୍ରିକା ରହିଛି। ଏହାର କ'ଣ ସେ ମଧୁଚନ୍ଦ୍ରିକା, କ'ଣ ପାଇଁ ସେ ଜିଦି ଧରୁଛନ୍ତି ସେ ଜାଗାରେ ପାଣି ପ୍ରକଳ୍ପ କରିବା ପାଇଁ, ଏହାର ସତ୍ୟ ଜାଣିବା ପାଇଁ ଆମେ ମାନ୍ୟବର ଜିଲ୍ଲାପାଳ ପୁରୀ, ଉପଜିଲ୍ଲାପାଳ ପୁରୀ, RDC Odisha ଏବଂ 5Tର ନିର୍ଦ୍ଦେଶକ ଭି ପାଣ୍ଡିଆନଙ୍କୁ ମଧ୍ୟ ଏହାର ଏକ ତଦନ୍ତ କରିବା ପାଇଁ ଚିଠି କରିଛୁ। ଏହାର ଯଦି ସତ୍ୟାସତ୍ୟ ନ ଜଣାପଡ଼େ, ତେବେ ଆଗାମୀ ଦିନରେ ଏକ ବିଶାଳ ଶୋଭାଯାତ୍ରା ବାହାରି ପିପିଲି ଟୋଲଗେଟ୍ ଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଯିବ।
ଆମେ ଯେଉଁ ଭିଟାମାଟିରେ ଅଛୁ, ଦୀର୍ଘ 1957 ମସିହାଠୁ ଅଛୁ। ସିଏ ଏବେ ତାକୁ ଜଳ ପ୍ରକଳ୍ପ କରେ ବୋଲି ଆମର ଘର ଦ୍ୱାର ଆଗରେ ଥିବା ସରକାରୀ ଜାଗା, ଯାହାକି ଆମେ ସେ 57 ମସିହାରେ ଯିବା ଆସିବା କରୁଛୁ, ସେଇଟା ଥିଲା ଅନାବାଦୀ, ତାକୁ 1995ରେ କରିଦେଇଛନ୍ତି ଗୋଚର। ସେ ଗୋଚର ହେଇଛି ସୁଦ୍ଧା ଆମେ ସେଇ ବାଟ ଆମର ଯିବା ଆସିବା ବାଟ, ତା ବାଟକୁ ସେଇ ବାଟକୁ ଛାଡ଼ିଲେ ଆମର ଯିବା ଆସିବା ପାଇଁ ସର୍ବସାଧାରଣ ରାସ୍ତାକୁ ବାଟ ନାହିଁ। ତେଣୁ ତାକୁ ଅବରୋଧ କରି ଜଳ ପ୍ରକଳ୍ପର ପାଣିଟାକୁ ବସାଇ ଆମକୁ ହଇରାଣ କରିବା ଏଇ ଲକ୍ଷ୍ୟରେ ତହସିଲଦାର ରହିବା ଦ୍ୱାରା ଆମେ ଆଜି ଏ ଆନ୍ଦୋଳନ ପାଇଁ କର୍ମ ନିର୍ଦ୍ଧାରଣ କଲୁ, ନହେଲେ ଆଜି ପର୍ଯ୍ୟନ୍ତ କରୁନଥିଲୁ। ପୁଣି ସେଇ ସରକାରୀ ଜାଗାରେ ଆମ ଘରକୁ ଲାଗିକିରି ଗୋଟେ ଆମର ମହାରାଜ, ଯିଏକି ଜାତୀୟବାଦୀ ନେତା ମୋହନ ଦାସଙ୍କର ଷ୍ଟାଚୁ କରିଛି ଏବଂ କଳିଙ୍ଗ ପୁଅ ଯିଏକି ବିଜୁ ପଟ୍ଟନାୟକ ତାଙ୍କର ପ୍ରତିମୂର୍ତ୍ତି ଅଛି। ଆଉ 3 ଜଣ ସ୍ୱାଧୀନତା ସଂଗ୍ରାମୀ ଅଛି, ସେମାନେ ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ, ହରିହର ସାହୁ, ହଟ ଭୋଇ। ଏମିତି 5ଟି ଷ୍ଟାଚୁ 20 ବର୍ଷ ହେଲା ସେଥି ସେ ଘରେ ନିର୍ମାଣ କରି ରଖିଛି। ତାକୁ ସବୁ ଭାଙ୍ଗିଦେବା ପାଇଁ ବର୍ତ୍ତମାନ ତହସିଲଦାର ମସୁଧା ଚଲାଇ ଅଛନ୍ତି। ସେଇଥିପାଇଁ ଆଜି ଦଳିତ ନିଷ୍ପେଷିତ ଗୋଷ୍ଠୀ ସଂଗ୍ରହକୁ ବା ଇଏ ସଂଘକୁ ଆହ୍ୱାନ କରି ଆଜି ତହସିଲଦାରଙ୍କ ଦାବି ଉପସ୍ଥାପନ କରିବା ପାଇଁ ଏ ମସୁଧା ଚଳାଇଅଛି।
ଏ ଲଢ଼େଇଟା ଆଜ୍ଞା ନିମାପଡ଼ାରେ ଭିଟାମାଟି ପାଇଁ। 15 ଦଳିତ ପରିବାରଙ୍କ ଭିଟାମାଟିକୁ ତହସିଲଦାର ଜୋର ଜବରଦସ୍ତ ଗୋଟେ ରାଜନେତାକୁ ଜମି କିଛି ସରକାରୀ ଜମି ସମର୍ପିତ ହେବା ପାଇଁ ନେଉଛନ୍ତି। ତେଣୁ ଏହା ପ୍ରତିବାଦରେ ଆଜିର ଇଏ ଶୋଭାଯାତ୍ରା। ତେଣୁ ଆମେ ଯେମିତି ସିଏ ଯେମିତି ଜିଦିଖୋର ପ୍ରତିଶୋଧବଦ୍ଧ ଯେ ଆମେ ଇଭିକ୍ସନ୍ କରିବୁ, ଆମେ ବି ତାଙ୍କରି ଦରବାର ଠିଆ ହେଇ ଶପଥ ନେଉଛୁ, ବେଆଇନରେ ଇଞ୍ଚେ ଦେବୁ ନାହିଁ। ଦରକାର ପଡ଼ିଲେ ଜୀବନ ଦେବୁ, କିନ୍ତୁ ଇଞ୍ଚେ ଜମି ଦେବୁ ନାହିଁ। ଯାହା ହେବାର କଥା ହେବ, ନିଜେ ତହସିଲଦାର ଦାୟୀ ରହିବେ। କହିଲି ପରା, ଯଦି ଏ ବାବଦରେ ତହସିଲଦାରଙ୍କର ଯେଉଁ ଭୁଲ, ଆଜିର ଶୋଭାଯାତ୍ରା ପାଇଁ ତହସିଲଦାର ହେଉଛନ୍ତି ଆକ୍ୟୁଜ୍। ତେଣୁ ଗୋଟେ ଆକ୍ୟୁଜ୍ର ଭୁଲ, ଯେହେତୁ ଯେ ପ୍ରଶାସନ ଅଧିକାରୀ, ତାଙ୍କ ଭୁଲଟାକୁ ତାଙ୍କର ଉଚ୍ଚପଦସ୍ଥ ଅଫିସରମାନଙ୍କୁ ଆମେ ନିୟମ ଅନୁସାରେ ଜଣେଇଛୁ। ଆମେ ଯାହା କରୁଛୁ ନିୟମ ଅନୁସାରେ, କିନ୍ତୁ ତହସିଲଦାର ଯାହା କରନ୍ତି ବେନିୟମରେ ନିୟ ଜଣେଇଛୁ। ଯଦି ସେଥିରେ ପୁଣି ତହସିଲଦାର ଉପତୁପାତିଆ ହେଲେ, ତାହେଲେ ଯେଉଁମାନଙ୍କୁ ଜଣିଆ ହେଇଛି ଏଣ୍ଟାୟାର ଓଡ଼ିଶା ସରକାରଟାକୁ ପାର୍ଟି କରିକିରି ହାଇକୋର୍ଟରେ ସଂଗଠନ ଠିଆ ହେବ, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯିବ ଏବଂ ଏହା ପାଇଁ ଭୟଙ୍କର ଆନ୍ଦୋଳନ କରିବ।
ଆଜି ନିମାପଡ଼ା ତହସିଲ ଅଫିସ ସାମ୍ନାରେ ଦଳିତ ସଂଘ ତରଫରୁ ତାଙ୍କର ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କର ଯେଉଁ ଦାୟୀପତ୍ରଟିକୁ ସେ ଆମକୁ ଦେଇଛନ୍ତି, ଯାହାକୁ ଆମେ ଗ୍ରହଣ କଲୁ ଏବଂ ଦାୟୀପତ୍ରଟିକୁ ଆମେ ଉପରିସ୍ଥ ଅଧିକାରୀଙ୍କୁ ପଠାଇବୁ। ସେ ଯେଉଁ ଦାବି କରିଛନ୍ତି, ସେ ଦାବି ଗୁଡ଼ିକ ତାକୁ ଆଲୋଚନା କରିବା ପାଇଁକି ଏବଂ ତାପରେ କ'ଣ ଭବିଷ୍ୟତରେ ପଦକ୍ଷେପ ନେବେ, ଉପରିସ୍ଥ ଅଧିକାରୀମାନେ ତାକୁ ନେଇକି ନିର୍ଣ୍ଣୟ ଗ୍ରହଣ କରିବେ।